ନମସ୍କାର। ଆଜି ଚାଲନ୍ତୁ ଆମେ ଘରେ ପାଓ ଭାଜି ତିଆରି କରିବା। ବହୁତ ଟେଷ୍ଟି, ବହୁତ ଡେଲିସିୟସ୍। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଏଇଟା ଘର ତିଆରି। ମୋ ପାଖରେ ସେମିତି କିଛି କ୍ୟାମେରା ନାହିଁ ଯେଉଁଥିରେ କି ଆପଣଙ୍କୁ ମୁଁ ବହୁତ ଫ୍ଲାସ୍ କରିକି ବହୁତ ଭଲ କରିକି ଦେଖାଇ ପାରିବି। ଚାଲନ୍ତୁ ଏବେ ଦେଖିବା ଆଉ ଶିଖିବା ତିଆରି କରିବା। କିଛି ନେଇଛି ଆଳୁ, ଆପଣମାନେ ଦେଖିପାରୁଥିବେ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆଳୁ ନେଇ ନେବେ। ଏବେ ଆଳୁକୁ ସିଝେଇ ରଖିଦେଲେ। ଗୋଟେ ସିମଲା ମିର୍ଚ, କିଛି କଲିଫ୍ଲାୱାର ନେଇଛି, ଟମାଟର, କ୍ୟାରେଟ୍ ଆଉ କିଛି ଧନିଆ ପତ୍ର, ଏଗୁଡ଼ା ସବୁ ନେଇଛି। ଛୋଟ ଛୋଟ ସବୁକୁ କାଟି ନେଇଛି। ସିମଲା ମିର୍ଚ, ଟମାଟର, ଗାଜର ଆଉ କଲିଫ୍ଲାୱାରକୁ ସବୁକୁ ଆମେ ଛୋଟ ଛୋଟ କରିକି କାଟିକି ରଖିନେଲେ। ଆଳୁକୁ ବି ସିଝେଇକି ଏବେ ମୁଁ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ ଆଳୁ ଆମର କ୍ୱାଣ୍ଟିଟି କେତେ। ତାପରେ ପିଆଜ ଗୋଟେ ନେଇଛି, ଅଦା ଛୋଟ ଖଣ୍ଡେ ହାଫ୍ ଇଞ୍ଚର, ଆଉ 10ରୁ 12 କୋଲା ଛୋଟ ରସୁଣ କୋଲା ଅଛି। ତାପରେ କଞ୍ଚା ଲଙ୍କା ତିନୋଟି ମୁଁ ନେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ। ପିଆଜକୁ ଛୋଟ ଛୋଟ କରି କାଟି ନେବା, ଅଦା ରସୁଣକୁ ଟିକେ ପେଷ୍ଟ କରିକି ରଖିନେବା, ଆଉ ଚାହିଁଲେ ଲଙ୍କାକୁ ଆପଣମାନେ ଛୋଟ ଛୋଟ କାଟିକି ରଖିନେବେ। ଆଉ ପାଓ ଭାଜି ଯେହେତୁ ପାଓ ମସଲା ଗୋଟେ ନେଇ ନେବା। ଏବେ ପ୍ରୋସେସ୍ ତିଆରି କରିବା। କଢ଼ାଇ ଗରମ କରିବା, ତେଲ ସେଇଠି ଆଡ଼୍ କରିନେବା। ତେଲ 3ରୁ 4 ଟେବଲ୍ ସ୍ପୁନ୍ ଦେଇଛି। ତାପରେ ପିଆଜ, କଞ୍ଚା ଲଙ୍କା ଏଇ ଦୁଇଟାକୁ ଫାର୍ଷ୍ଟ ଆମେ ଭାଜିବା। ହାଲକା ଭାବରେ ଭାଜିବେ ପିଆଜକୁ, ବେଶୀ ଏକଦମ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେନି, ହାଲକା ଭାଜିବେ। ଏବେ ପିଆଜକୁ ଆମେ ଗୋଟେ ମିନିଟ୍ ଭାଜିଦେଲେ, ତା ସାଙ୍ଗରେ ଅଦା ଆଉ ରସୁଣର ପେଷ୍ଟ ପକାଇଦେବା। ଅଦା, ରସୁଣ, ପିଆଜ ସବୁକୁ ଆମେ ଭଲ କରିକି ଏବେ ଟିକେ ଫ୍ରାଏ କରିବା। ଅଦା ରସୁଣର ଯେହେତୁ ଟିକେ କଞ୍ଚା ସ୍ମେଲ୍ ଥାଏ, ତ ସେ ଟିକେ ଦୂର ହେବା ପାଇଁ ଆପଣମାନେ 2ରୁ 3 ମିନିଟ୍ ୟାକୁ ଟିକେ ଭଲ କରିକି କଷି ନେବେ, ଯେମିତିକି ସ୍ମେଲ୍ଟା ଚାଲିଯିବ। ତାପରେ ଏବେ କଷିବେ। ଏବେ ଆମର ହାଲକା ହାଲକା ଭାବରେ ଆମର ହେଇ ଆସିଲାଣି। ତାପରେ ପୁରା ହେଇଗଲା ପରେ ଫାର୍ଷ୍ଟ ଆମେ କ୍ୟାରେଟ୍, ଟମାଟୋ ପକାଇ ନେବା ସବୁ ପରିବାକୁ। ତାପରେ ସିମଲା ମିର୍ଚ ଯେଉଁ ସବୁ ଛୋଟ ଛୋଟ କଟା କରିକି ରଖିଥିଲେ, ସବୁକୁ ପକାଇକି ଏବେ ଭଲ କରିକି ଏବେ ମିଶାଇ ଦେବା 1ରୁ 2 ମିନିଟ୍। ଆଉ ଏହାକୁ ଆପଣ ଘରେ ତିଆରି କରନ୍ତୁ, ଆପଣଙ୍କର କୌଣସି ପ୍ରକାର ବଜାର ଠାରୁ ବି କମ୍ ହେବନି। ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ଏକଦମ ଆପଣଙ୍କର ମାର୍କେଟ ପରି ପାଓ ଭାଜି ଆପଣମାନେ ଘରେ ତିଆରି କରନ୍ତୁ ସନ୍ଧ୍ୟା ଟାଇମ୍ରେ, ଆପଣଙ୍କ ପିଲାମାନେ ବି ବହୁତ ଖୁସି ହେବେ ଖାଇକି। ଟିକେ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ରାଗ ଯେତିକି ଆପଣମାନଙ୍କୁ ଦରକାର ସେତିକି ରାଗ ପକାଇବେ। ପୁଣି ଭଲ କରିକି ଏହାକୁ ମିଶାଇ ଦେବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ, ପାଓ ଭାଜି ମସଲା 2 ଚାମଚ ପକାଇଦେଲେ ଆଉ ଏହାକୁ ଭଲ କରିକି ଏବେ ମିଶାଇଦେବା। ଏଥିରେ ଆଉ ବେଶୀ କିଛି ମସଲା ପଡ଼ିନି, କେବଳ ପାଓ ଭାଜି ମସଲା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଥିଲି, ଲଙ୍କା ରସୁଣର ପେଷ୍ଟ ଏତିକି ହିଁ ପକାଇଛି। ତାପରେ ଦେଖନ୍ତୁ, ଆଳୁ ଯେତକ ଆମେ ରଖିଥିଲେ ସିଝେଇକି, ତାକୁ ଟିକେ ଭଲ ଭାବେ ଚକଟି ନେବେ ମ୍ୟାସ୍ କରିକି। ଏବେ ମସଲା ସାଙ୍ଗରେ ପକାଇକି କଷି ନେବେ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ ଲାଇକ୍ ନିହାତି ଭାବରେ କରନ୍ତୁ, ଆଉ ଯଦି ଭଲ ଲାଗିଥିବ ସେୟାର ବି କରନ୍ତୁ। ହାଲକା ଭାବେ ଆମେ କଷା କରିସାରିଲା ପରେ ଏବେ ଆମେ ପାଣି ଟିକେ ଦେଇଦେବା। ମୁଁ ଏଠି ବେଶୀ ପାଣି ଦେଇନି, ଗୋଟେ କପ୍ ପାଖାପାଖି ପାଣି ଦେଇଛି। ଆଉ ଯେଉଁ ଆଳୁ ଟିକେ ଆପଣଙ୍କୁ ମୁଣ୍ଡା ମୁଣ୍ଡା ଲାଗୁଛି, ତ ସେଗୁଡ଼ାକୁ ଆପଣମାନେ ଟିକେ ଏମିତି କର୍ଚି ସାହାଯ୍ୟରେ ଭଲ କରିକି ମିଶାଇ ଦେବେ, ନହେଲେ କୌଣସି ଚାମଚରେ ଭଲ କରିକି ମ୍ୟାସ୍ କରିଦେବେ। ଆପଣ ଦେଖିଥିବେ ପାଓ ଭାଜିରେ ପୁରା ଏକଦମ ତାକୁ ବଟର୍ ପକାଇକି ମ୍ୟାସର୍ ଗୋଟେ ଥାଏ ଆଳୁର ପଟାଟୋ ମ୍ୟାସର୍, ସେଥିରେ ସମସ୍ତେ ତାକୁ ପୁରା ମ୍ୟାସ୍ କରିଦେଇଥାନ୍ତି, ପୁରା ଏକଦମ ପୁରା ଚକଟା ଆଳୁ କରିଦେଇଥାନ୍ତି। ତ ଆପଣମାନେ ଯେଉଁ ଦେଖିବେ ଟିକେ ଟେଳା ଅଛି, ତ ସବୁକୁ ଏମିତି କର୍ଚି ସାହାଯ୍ୟରେ ଟିକେ ଦାବି ଦାବିକି ପୁରା ମିଶାଇ ଦେବେ। ତାପରେ ଇଏ ଆମର ରେଡ଼ି ହେଇଗଲାଣି। ଏବେ ଆମେ ବଟର୍ କିଛି ପକାଇ ନେବା ଏଥିରେ। ବଟର୍ ପକାଇଲେ ଟେଷ୍ଟ ପୁରା ଏକଦମ ବହୁତ ବଢ଼ିଆ କି ଆସିବ ଆଉ ପୁରା ଟେଷ୍ଟ ବଢ଼ିଯାଏ ଏହାର। ଆପଣମାନେ ନିହାତି ଭାବରେ ବଟର୍ ୟୁଜ୍ କରନ୍ତୁ ପାଓ ଭାଜିରେ। ପାଓ ଭାଜିରେ ବିନା ବଟର୍ ତ ଇଏ ହେବନି। ଉପରେ ଟିକେ ଗରମ ମସଲା ପକାଇ ନେବେ। ଏବେ ଆମର ପୁରା ରେଡ଼ି ହେଇଗଲା ପାଓ ଭାଜି, ଆଉ ଟିକେ ଧନିଆ ପତ୍ର, ବାସ୍ ଏବେ ରେଡ଼ି। ଆପଣମାନେ ମଜା ଉଠାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଭଲ ଲାଗିଥିଲେ ନିହାତି ଭାବରେ ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଟିକେ ବଢ଼ାନ୍ତୁ। ଏବେ ଆମର ପାଓ ଭାଜି ରେଡ଼ି ହେଇଗଲା ମସଲାଟା। ଏବେ ଆମେ ପାଓ ସେକି ନେବା। ଗୋଟେ ତାୱା ଗରମ କରିନେବା। ତାପରେ ଦେଖନ୍ତୁ, ପାଓକୁ ଟିକେ ମଝିରେ ଏମିତି କଟ୍ କରିଦେବେ ଏମିତି ଭାବରେ। ଘିଅ କିମ୍ବା ବଟର୍ ଲଗେଇକି ଆପଣମାନେ ସେକନ୍ତୁ, ତେଲ ସାଙ୍ଗରେ ସେକନ୍ତୁନି, ଭଲ ଲାଗିବନି।
ଘିଅ ସାଙ୍ଗରେ କିମ୍ବା ବଟର୍ ସାଙ୍ଗରେ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏବେ ଆମେ ବଟର୍ ସାଙ୍ଗରେ ନହେଲେ ଘିଅ ଭଲ କରିକି ଏମିତି ଆଗ ପଛ ଦୁଇ ସାଇଡ଼୍ ଟିକେ ଭଲ କରିକି ଆମେ ସେକି ନେବା। ଟେଷ୍ଟ ପାଇଁ ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଦୁଇ ପାଖ ସେକିଦେଲେ, ଗୋଟେ ଗୋଟେ କରିକି କାଢ଼ି ନେଲେ। ତାପରେ ଦେଖନ୍ତୁ, ସଜେଇବାକୁ ମୁଁ କିଛି ପିଆଜ ରଖିଛି, ଲେମ୍ବୁ ଟିକେ ରଖିଛି ଆଉ ଆମର ପାଓ ଭାଜି ଏକଦମ ରେଡ଼ି ହେଇଗଲା। ଆପଣ ଚାହିଁଲେ ମସଲାରେ ଆଉ ଟିକେ ପାଣି ଦେଇକି ଟିକେ ପତଳା କରିପାରିବେ, ଆଉ ଟିକେ ବଟର୍ ଦେଇକି ଏବେ ପୁରା ମଜା ଉଠାନ୍ତୁ। Thanks for watching.